ଫ୍ରେଣ୍ଡ, ଆଜିର ଭିଡ଼ିଓରେ କେମିତି ଆପଣ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ, ସେଇ ବିଷୟରେ ଜାଣିବା। ଫ୍ରେଣ୍ଡ, ଫୁଲ୍ ସ୍କ୍ରିନ୍ ମାନେ କିଛି ଏଇଭଳି ଭିଡ଼ିଓ ନୁହେଁ, ଯାହାକି ଏଇଭଳି ଚାଲିଥାଏ ଫ୍ରେଣ୍ଡସ୍, ଉପରେ ତଳେ ବ୍ଲାକ୍ ବର୍ଡ଼ର ଥାଏ, ରେସିଓର ଭିଡ଼ିଓ।
9x16
ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଫୁଲ୍ ସ୍କ୍ରିନ୍ ହୋଇ ଚାଲୁଥିଲା। ଯେଉଁ ପୁରୁଣା ମୋବାଇଲ ଆସୁଥିଲା 5 ଇଞ୍ଚର ଡିସପ୍ଲେ ସହିତ, ସେହି ମୋବାଇଲ ସହିତ ଫ୍ରେଣ୍ଡସ୍ ଏହା ଫୁଲ୍ ସ୍କ୍ରିନ୍ରେ ଚାଲିବ ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଯେଉଁ ମୋବାଇଲ ତ ଆସୁଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ସମସ୍ତ ମୋବାଇଲ ଫ୍ରେଣ୍ଡ 5 ଇଞ୍ଚରୁ ଅଧିକ ବଡ଼ ଡିସପ୍ଲେ ସହିତ ଆସୁଛି ଫ୍ରେଣ୍ଡସ୍। ତ କିଭଳି ଆମେ ଆଜି 5 ଇଞ୍ଚରୁ ବି ଅଧିକ ବଡ଼ ହୋଇ ଆସୁଥିବା ମୋବାଇଲରେ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓକୁ ବନେଇବା ଫ୍ରେଣ୍ଡସ୍, ସେଇ ବିଷୟରେ ଜାଣିବା ଫ୍ରେଣ୍ଡସ୍। ଆଜିକା ଡେଟ୍ରେ ଯେଉଁ ମୋବାଇଲ ଆସୁଛି, ସେଇ ମୋବାଇଲ ରେସିଓ ଅନୁସାରେ ଆମେ ଆଜି ଫୁଲ୍ ସ୍କ୍ରିନ୍ ଭିଡ଼ିଓ ବନେଇବା ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚ୍ଚିଦାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ କିନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିଦେବାର ଅଛି ଏବଂ
ଏଇ 9x16
ରେସିଓକୁ ସିଲେକ୍ଟ କରିନେବାର ଅଛି। ଏବଂ ଆପଣଙ୍କୁ ଆମେ ଏଠି ବହୁତ ଗୁଡ଼ାଏ ଫଟୋ ଗୁଡ଼ାକ ଭିଡ଼ିଓ କରି ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଯେକୌଣସି କଲର୍ ନେଇଯିବାର ଅଛି, କିଛି ଏଇଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ଏହି ଭିଡ଼ିଓକୁ 15 ସେକେଣ୍ଡର ବନାଇବାକୁ ଚାହୁଁଛୁ, ଆମେ 15 ସେକେଣ୍ଡ ଲେନ୍ଥ ରଖିଦେଲୁ। ଏବଂ ଏହାପରେ ଆପଣଙ୍କୁ ଏଇ ଲେୟରରେ ଚାଲିଯିବାର ଅଛି ଏବଂ ଆପଣଙ୍କୁ ମିଡ଼ିଆରେ ଚାଲିଯିବାର ଅଛି ଏବଂ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଚାଲି ଆସିବ। ଆପଣଙ୍କୁ ଯେଉଁ ଯେଉଁ ଫଟୋକୁ ଭିଡ଼ିଓ ବନାଇବାର ଅଛି, ସେସବୁ ଫଟୋକୁ ଆପଣ ଏଠାରେ ଇନପୁଟ୍ କରିଦେବେ। କିଛି ଦେଖନ୍ତୁ, କିଛି ଏଇଭଳି ଭାବରେ ଆପଣ ସେଇଠିକୁ ନେଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବହୁତ ଜଲ୍ଦି ସବୁ ଫଟୋକୁ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସମସ୍ତ ଫଟୋ ଏଠି ଆସିସାରିଛି ଏବଂ ସମସ୍ତ ଫଟୋ ଆସିସାରିଲା ପରେ ଫ୍ରେଣ୍ଡସ୍, ଏମିତି ଗୋଟେ ଥର ଫଟୋ ସିଲେକ୍ଟ କରନ୍ତୁ ଏବଂ ତାର ଲେନ୍ଥକୁ ଏହିଭଳି ଭାବରେ ଟ୍ରିମ୍ କରିଦିଅନ୍ତୁ, ଯାହାଫଳରେ କି ଫଟୋର ଲେନ୍ଥ ଛୋଟ ହୋଇପାରିବ। ଏବଂ ଏମିତି ଡ୍ରାଗ୍ କରି ଆପଣ ଫଟୋକୁ ଅନ୍ୟ ଫଟୋର ଠିକ୍ ପାଖରେ ନେଇ ରଖିଦିଅନ୍ତୁ ଏବଂ ସମସ୍ତ ଫଟୋକୁ ଏହିଭଳି ପ୍ରୋସେସ୍ରେ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ଆମର ସମସ୍ତ ଫଟୋ ଟ୍ରିମ୍ ହେଇଗଲା ଏବଂ ଟ୍ରିମ୍ ହେଇସାରିଲା ପରେ ଗୋଟେ ଥର ସେ ଫଟୋକୁ ଆମେ ସିଲେକ୍ଟ କରି ଜୁମ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣ ସମସ୍ତ ଫଟୋକୁ ସ୍କ୍ରିନ୍ର ଫୁଲ୍ ସାଇଜ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତ ଫଟୋ ଆମର ଜୁମ୍ ହେଇଗଲା। ତ ଫ୍ରେଣ୍ଡସ୍, ଜୁମ୍ ହେଇସାରିଲା ପରେ ଏଇ ପ୍ରଥମ ଫଟୋକୁ ଆପଣ ଗୋଟେ ଥର ସିଲେକ୍ଟ କରନ୍ତୁ ଏବଂ ଏଇ ଚାବି ବାଲା ଆଇକନ୍ ଉପରେ କ୍ଲିକ୍ କରି ଟିକେ ଆଗକୁ ନିଅନ୍ତୁ ଏବଂ ଏଇ ଫଟୋକୁ କିଛି ଏହିଭଳି ଭାବରେ ଆପଣ ଟିକେ ସାଇଡ଼କୁ ଆଣନ୍ତୁ ଏବଂ ସାଇଡ଼କୁ ଆଣି ସାରିଲା ପରେ ଫ୍ରେଣ୍ଡସ୍, ଏମିତି ରଖିଦେବେ। ରଖିଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏବଂ ଆପଣ ସେଇ ଫଟୋକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ନେଇଯାଆନ୍ତୁ। ନେଇଗଲା ପରେ ଏଇ ସ୍କ୍ରିନ୍ରେ ଥିବା ଫଟୋକୁ ବି ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନେଇଯାଆନ୍ତୁ। ନେଇସାରିଲା ପରେ ଏଇ ଠିକ୍ ଚିହ୍ନ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏବଂ ଏହିଭଳି ମେଥଡ଼ ଆପଣଙ୍କୁ ସମସ୍ତ ଫଟୋ ଉପରେ ଆପ୍ଲାଏ କରିବାର ଅଛି ଫ୍ରେଣ୍ଡସ୍। ଆମେ ଏଇ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରୁଛୁ ଫ୍ରେଣ୍ଡସ୍, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସମସ୍ତ ଫଟୋ ରେଡ଼ି ହେଇସାରିଛି ଏବଂ ଭିଡ଼ିଓଟି କିଛି ଏହିଭଳି ଭାବରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣଙ୍କ ସ୍କ୍ରିନ୍ ଉପରେ। ଏବଂ ଏହାପରେ ଆପଣଙ୍କୁ ମ୍ୟୁଜିକ୍ ଏଠାରେ ଏଡ଼୍ କରିବାର ଅଛି, ସେଥିପାଇଁ ଆପଣ ଏଇ ଅଡ଼ିଓ ଉପରେ ଗୋଟେ ଥର କ୍ଲିକ୍ କରିବେ ଏବଂ ଆପଣଙ୍କର ଫୋଲ୍ଡରକୁ ଯାଇ ଫ୍ରେଣ୍ଡସ୍, ଆପଣ ଆପଣଙ୍କୁ ଯେଉଁ ମ୍ୟୁଜିକ୍ ପସନ୍ଦ, ସେଇ ମ୍ୟୁଜିକ୍କୁ ଏଠି ଆଡ଼୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ। ଆମ ଭିଡ଼ିଓର ସାଉଣ୍ଡ ଏଇଥିପାଇଁ ଶୁଭୁନି, କାରଣ ଆମେ ଏହି ସାଉଣ୍ଡକୁ ମ୍ୟୁଟ୍ କରି ରଖିଛୁ ଫ୍ରେଣ୍ଡସ୍। ଏବଂ ମ୍ୟୁଜିକ୍ ଏଡ଼୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ବାକି ଥିବା ବଳକା ମ୍ୟୁଜିକ୍କୁ ଏମିତି ଟ୍ରିମ୍ କରିଦେବେ ଫ୍ରେଣ୍ଡସ୍। ଏବଂ ଟ୍ରିମ୍ କରିଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏହି ସେୟାର ବଟନ୍ ଉପରେ ଦବାଇ ଫ୍ରେଣ୍ଡସ୍, ଏମିତି ଏକ୍ସପୋର୍ଟ କରିଦେବେ ଫ୍ରେଣ୍ଡସ୍। ଭିଡ଼ିଓଟି 100% ଏକ୍ସପୋର୍ଟ ହେଇସାରିଲା ପରେ ଆପଣଙ୍କୁ ବ୍ୟାକ୍ ଚାଲିଯିବାର ଅଛି ଏବଂ ଏଇ ଏଲାଇଟ୍ ମୋସନ୍କୁ ଓପେନ୍ କରିଦେବାର ଅଛି ଫ୍ରେଣ୍ଡସ୍। ଯେମିତି ଆପଣ ଓପେନ୍ କରିବେ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏଇ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବାର ଅଛି। ଏଇଠି ଆପଣଙ୍କୁ ବହୁତ ସାରା ରେସିଓ ମିଳିଯିବ ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କୁ ଏଇ ପେନସିଲ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବାର ଅଛି ଏବଂ ଆପଣଙ୍କୁ ଏଇଭଳି କିଛି ଥିବ, ଆପଣଙ୍କୁ କିଛି ଏଇଭଳି କରିବାର ଅଛି। ଏବଂ ଏଇ ଆଗବାଲା ବକ୍ସରେ ଆପଣଙ୍କୁ 1080 ଲେଖିବାର ଅଛି ଏବଂ ସେକେଣ୍ଡ ବକ୍ସରେ 2040 ଲେଖିବାର ଅଛି ଏବଂ ଏ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଗୋଟେ ଥର କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କୁ ଏ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବାର ଅଛି ଏବଂ ଏଇ ଇମେଜ୍ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବାର ଅଛି ଏବଂ ଏଇଠାରେ ଆପଣଙ୍କୁ ସେଇ ଭିଡ଼ିଓକୁ ଖୋଜି ନେବାର ଅଛି ଏବଂ ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରି ଇନପୁଟ୍ କରିଦେବାର ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଆମର ଏଇ ଭିଡ଼ିଓଟି ଏବଂ ଆପଣଙ୍କୁ ଏଇ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରି ଇନପୁଟ୍ କରିଦେବାର ଅଛି। ଏବଂ ଇନପୁଟ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କିଛି କରିବାର ନାହିଁ। କେବଳ ସେଇ ଭିଡ଼ିଓକୁ ଆପଣ ଏମିତି ନିଜର ଦୁଇଟି ଆଙ୍ଗୁଠି ଦ୍ୱାରା ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ ଫ୍ରେଣ୍ଡସ୍। ଯେମିତିକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏଇଭଳି ଭାବରେ ଫୁଲ୍ ସ୍କ୍ରିନ୍ କରିଦେବେ ଫ୍ରେଣ୍ଡସ୍। କରିସାରିଲା ପରେ ଫ୍ରେଣ୍ଡସ୍, ଏଇଠାରେ ଗୋଟେ ଥର କ୍ଲିକ୍ କରନ୍ତୁ ଏବଂ ଏ ଭିଡ଼ିଓରେ ସିଲେକ୍ଟ କରି ଫ୍ରେଣ୍ଡସ୍, ଏକ୍ସପୋର୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। ଏବଂ ଭିଡ଼ିଓଟି 100% ଏକ୍ସପୋର୍ଟ ହେଇସାରିଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଏଲାଇଟ୍ ମୋସନ୍ ବୋଲି ଅପସନ୍ ଆସିଛି। ଏଇ ଅପସନ୍ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଗଲା ଫ୍ରେଣ୍ଡସ୍।
ତ ଏଇଭଳି ଭାବରେ ଆପଣ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ମଧ୍ୟ ଏଇଭଳି ମେଥଡ଼ରେ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Keep watching, take care.